ଯେଉଁ କାମ ତମେ କରିଛ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପୁରୀ ଭୁବନେଶ୍ୱର ତମେ ତ କରିବା ଦରକାର ନି, ନବୀନ ପଟ୍ଟନାୟକ କରିଦେଇଛି। 6 ତାକିଆ ରୋଡ଼, ସେଠି ଜାଗା ଆକ୍ୱିଜିସନ୍ ହେଇଗଲାଣି, କୋଠା ଭଙ୍ଗା ହେଇଗଲାଣି, ଦୋକାନ ଭଙ୍ଗା ହେଇଗଲାଣି। ଯେଉଁଗୁଡ଼ାକ ହେଇଛି, ଯଦି ତାକୁ ଲିଷ୍ଟରେ ଦେଇଛ, ଅଧିକା ପଇସା ଆସିବ କାମ ପାଇଁ, ଧନ୍ୟବାଦ। କିନ୍ତୁ ସେ କାମ ଅଲରେଡ଼ି ଷ୍ଟାର୍ଟେଡ଼। ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ପୁରୀ ଭୁବନେଶ୍ୱର ରୋଡ଼କୁ 6 ଥାକିଆ ରୋଡ଼ କରିବା ପାଇଁ କାମ ଷ୍ଟାର୍ଟ, ଜମି ଆକ୍ୱିଜିସନ୍ ହେଇଗଲାଣି, ବହୁ ଘର ଭଙ୍ଗା ହେଇଗଲାଣି, ବହୁ ଦୋକାନ ଭଙ୍ଗା ହେଇଗଲାଣି। କାରଣ ଆମେ ପ୍ରାକ୍ଟିକାଲ ଲୋକ, ଆମେ ଦେଖିକି କହୁଛୁ। ଭୁଆଁ ବୁଣିଆ ମିଛ କଥା ଆମ ଜାତକରେ ନାହିଁ। ଦ୍ୱିତୀୟ, ଚଣ୍ଡିଖୋଲ ବଡ଼ବିଲ ତମ ଗାଁ ରୋଡ଼, ସେଇଟା ହେବା ଦରକାର। କ୍ରୋମ୍ ବକ୍ସାଇଟ୍ ଲୁହାପଥର ସେଇପରି ଯିବା ଆସିବା କରୁଛି। ସେ ରୋଡ଼ ପାଇଁ 10,000 ଦେଇଛ ପ୍ରପୋଜାଲ, ଭଲ। ଚଣ୍ଡିଖୋଲ ବଡ଼ବିଲ ଗଲା 10,000। ଖୋର୍ଦ୍ଧା ନୟାଗଡ଼ 1100 କୋଟି ଦେଇଛ, ହେବା ଦରକାର। କେସିଙ୍ଗା ଜୁନାଗଡ଼ ପାଇଁ 100 କୋଟି ଦେଇଛ, ହେବା ଦରକାର। ସେତୁବନ୍ଧ ଯୋଜନାରେ 250 କୋଟି ଦେଇଛ, ହେବା ଦରକାର। ମୋଟୁ ତିରିଙ୍ଗ ଅଟକଳ ଏକ୍ସପ୍ରେସ୍ 15,000 ଦେଇଛ, ଭଲ। ରାଜ୍ୟର ରୋଡ଼ ବିକାଶ ହେବ। ପ୍ରପୋଜାଲ ଦେଇଦେଲ, ଆରେ ଆଣ। ସାଙ୍କସନ୍ ନହେଲା ପର୍ଯ୍ୟନ୍ତ ମୁଁ ମାଣ୍ଡିବାକୁ ପ୍ରସ୍ତୁତ ନୁହଁ। ଆମେ ଜାଣିଲୁ ପୁରୀ ଭୁବନେଶ୍ୱର ରୋଡ଼କୁ ଏତିକି ହଜାର କୋଟି ଆଇଲା, ଆମେ ଜାଣିଲୁ ଅର୍ଡ଼ର ଆସିଲା। ଏ ପ୍ରପୋଜାଲ ତଥାପି ତମେ ଦେଇଛ, ତମକୁ ଧନ୍ୟବାଦ। ଏବଂ ଦ୍ୱିତୀୟ, ତମେ ଭାଙ୍ଗଟାକୁ ଗୋଟେ କ'ଣ ଅବକାରୀ ଆଇନ ଭିତରେ ପୂରେଇ ଦେଇଛ ମ। ମୁଁ ପୃଥିବୀର ନେପାଳ ପଶୁପତିନାଥ ଯାଇଛି, ସେଠି ଭାଙ୍ଗ ଭୋଗ ହୁଏ, ଖାଆନ୍ତି ସେବାୟତ ମାନେ। ମାନସରୋବର ଯାଇଛି, ଚାଇନା ଅଣ୍ଡରରେ ଏଇନା ତିବ୍ବତୀୟଙ୍କୁ ମାରିକି ପଠେଇ ଦେଇଛନ୍ତି। ସେ ରୋଡ଼ କର ଯାକ ମଦ ଦୋକାନ, ଭାଙ୍ଗ ଦୋକାନ, ଆଇଁଷ ଦୋକାନ। ଚାଇନିଜ ମାନେ ଚାହାନ୍ତି କେମିତି ହିନ୍ଦୁ ଧର୍ମଟା ଲୋପ ପାଇଯିବ। ମାନସରୋବରଟା ଥିଲା ଆମର ତିବ୍ବତୀୟମାନଙ୍କର, ତାଙ୍କୁ ଗୁଳି କରି ସବୁ ମାରିଦେଲେ। ତାପରେ ଗଲୁ କୈଳାସ, ସେଠି ବି ଭାଙ୍ଗ ଭୋଗ ହେଉଛି, ସେଟା ସେବାୟତ ଭାଙ୍ଗ ଖାଆନ୍ତି। ଏବଂ ମୁଁ ଯାଇଛି ବଦ୍ରିନାଥ, ସେଠି ଭାଙ୍ଗ ଶିବ ମନ୍ଦିର। କେଦାରନାଥ ଯାଇଛି, ଶିବ ମନ୍ଦିର। ତିରୁପତି ନାରାୟଣ ମନ୍ଦିର ମଧ୍ୟ ଭାଙ୍ଗ ଯାଏ। ଲିଙ୍ଗରାଜ ଭାଙ୍ଗ, ପୁରୀ ଜଗନ୍ନାଥ ମନ୍ଦିର ଭାଙ୍ଗ, ବିହାର ଶିବ ମନ୍ଦିର ଭାଙ୍ଗ, ମଧ୍ୟପ୍ରଦେଶ ଶିବ ମନ୍ଦିର ଭାଙ୍ଗ, ଆସାମ ଶିବ ମନ୍ଦିର ଏବଂ କାମାକ୍ଷା ଦେବୀ ମନ୍ଦିର ଭାଙ୍ଗ ଭୋଗ ହୁଏ। ନାଗାଲାଣ୍ଡ ଜଗନ୍ନାଥ ମନ୍ଦିରରେ ଭାଙ୍ଗ ଭୋଗ ହୁଏ, ସେବାୟତ ଖାଆନ୍ତି। ମାନସରୋବର କୈଳାସ କଥା କହିଲି, ମୁଁ ଯାଇଥିଲି, ନିଜେ ଦେଖିଛି। କୋଟେଶ୍ୱର ଯେଉଁଟା ପାକିସ୍ତାନ ବର୍ଡ଼ର,